ଯଦି ଆପଣଙ୍କର ଜନ୍ମ ତାରିଖ, ନିଜ ନିଜର ଜନ୍ମ ତାରିଖ ନିଜର ନୋଟ୍ ପେପରରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଜନ୍ମ ତାରିଖ 12 ତାରିଖ ବା ଆମେ ଯେଉଁ ଏକ୍ଜାମ୍ପଲ୍ଟେ ନେଇଛେ 12/6/1978, ଯେଉଁଟାକି ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଏଥିରେ ମାସ ଆଉ ମସିହାକୁ ବାଦ ଦେଇଦିଅନ୍ତୁ, କେବଳ ଡେଟ୍ ଦେଖନ୍ତୁ 12 ତାରିଖ। ତାହେଲେ ଆପଣଙ୍କର ମୂଳାଙ୍କ କ'ଣ ହେବ? 1 ଆଉ 2କୁ ମିଶାଇ ଦେବେ, ଯେଉଁ ତାରିଖର ଦୁଇ ଗୋଟି ନମ୍ବର ହେଲା, ୟାକୁ ମିଶାଇ ଦେଲେ ଆପଣ ପାଇବେ 3। ତେଣୁ ଆପଣଙ୍କର ମୂଳାଙ୍କ ହେବ 3। ତେବେ ଏହି ହିସାବରେ ନିଜ ନିଜର ମୂଳାଙ୍କ ଜାଣି ରଖନ୍ତୁ ଏବଂ ଏହି ମୂଳାଙ୍କ ହିସାବରେ ଆପଣଙ୍କର ଆସନ୍ତା ସପ୍ତାହଟି କେମିତି କଟିବ ତାହା ଆମେ ଜାଣିବା। ପ୍ରଥମେ ଜାଣିବା ମୂଳାଙ୍କ 1ରୁ 4 ପର୍ଯ୍ୟନ୍ତ। ପ୍ରଥମେ ଦେଖିବା ମୂଳାଙ୍କ 1 ପାଇଁ। ମୂଳାଙ୍କ 1 ପାଇଁ ଆପଣଙ୍କର ବିଶେଷ କରି ମାନ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁମାନେ ହଇରାଣରେ ପକାଇବେ। ଏହି ସପ୍ତାହରେ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଜପ କରନ୍ତୁ ଏବଂ ମଙ୍ଗଳଙ୍କର ଗୋଟେ ନ୍ୟୁମେରିକ୍ ଯନ୍ତ୍ର ଆକୁ ପାଖରେ ରଖନ୍ତୁ। ଏହା ବହୁତ ଇଜିଲି ମିଳିଯାଇଥାଏ, ବ୍ୟସ୍ତ ହେବାର କିଛି ନାହିଁ। ପରବର୍ତ୍ତୀ ମୂଳାଙ୍କ ହେଉଛି 2। ତେଣୁ 2 ମୂଳାଙ୍କ ହେଉଛି ଆପଣଙ୍କର ଏହି ସପ୍ତାହରେ ଯେଉଁମାନେ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ସେମାନଙ୍କର ମୂଳାଙ୍କ ହେବ 2। ତାହେଲେ ଏ ସପ୍ତାହ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ, ସତର୍କ ରୁହନ୍ତୁ, କିନ୍ତୁ ବନ୍ଧୁ ସହଯୋଗ ପାଇବେ। ଏହି ସପ୍ତାହରେ ବିଶେଷ କରି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 3। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ ଏବଂ ବେପାରିକ ସଫଳତା ମଧ୍ୟ ଆପଣ ଏଥର ପାଇପାରିବେ। ଏବଂ ଆପଣଙ୍କର ପ୍ରତିକାର ନିମିତ୍ତ ଏ ସପ୍ତାହଙ୍କ ପାଇଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ କାର୍ଯ୍ୟକ୍ଷେତ୍ରରେ ଗଲାବେଳେ ଓମ୍ ସୋମ ସୋମାୟ ନମଃ ଏହାକୁ ଜପ କରି ଯାଆନ୍ତୁ ଏବଂ ଚନ୍ଦ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 4। ମୂଳାଙ୍କ 4 ହେଉଛି ଯେଉଁମାନେ ଯେକୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ମୂଳାଙ୍କ ଦେଖନ୍ତୁ ଆପଣଙ୍କର ହେବ 4। ଏହି ସପ୍ତାହଟି ଆପଣଙ୍କ ପାଇଁ ବିଶେଷ କରି ବ୍ୟବସାୟରେ ଆଶାରୁ ଅଧିକ ଲାଭବାନ ହେବେ। ଶରୀର ପ୍ରତି ଧ୍ୟାନ ଦେବା ଦରକାର, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ବ୍ୟସ୍ତ ହେବାର କିଛି ବ୍ୟସ୍ତ ହେବାର ନାହିଁ, ପ୍ରତିକାର କରିନିଅନ୍ତୁ। ଏ ସପ୍ତାହଟି କର୍ମକ୍ଷେତ୍ରକୁ ଗଲାବେଳେ ଗାଧୋଇ ସାରିଲା ପରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରି ଯାଆନ୍ତୁ ଏବଂ ବୃହସ୍ପତିଙ୍କର ଗୋଟେ ନ୍ୟୁମେରିକ୍ ଯନ୍ତ୍ରଟିଏ ସପ୍ତାହ ସାରା ପାଖରେ ରଖନ୍ତୁ, ଦେଖିବେ ବହୁ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଯେଉଁ ଆପଣ ଏକ୍ଜାମ୍ପଲ୍ଟି ଆମେ ନେଇଥିଲେ 12/6/1978, ସେଥିରେ ମୁଁ ଆପଣଙ୍କୁ କହିଦେଇଥିଲି କ'ଣ ମୂଳାଙ୍କ। ତେଣୁ ଯଦି ଆମେ ଜାଣିବା ଏହି ଡେଟ୍ ବା ଏହି ଜନ୍ମ ବିବରଣୀରେ ଭାଗ୍ୟାଙ୍କ କେମିତି ବାହାରିବ ନା, ଆପଣ ପ୍ରତ୍ୟେକ ଡିଜିଟ୍କୁ ମିଶାଇ ଦେବେ। 12/6/1978 ମସିହାରେ ଯାହା ବି ଡିଜିଟ୍ ଅଛି ତାକୁ ମିଶାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଆସିବ ଭାଗ୍ୟାଙ୍କ। ଏହି ଭାଗ୍ୟାଙ୍କ ହେବ ଆପଣଙ୍କର 7। ତେଣୁ ଦର୍ଶକ ବନ୍ଧୁ, ଏହିପରି ଭାବରେ ନିଜର ମୂଳାଙ୍କ ଆଉ ଭାଗ୍ୟାଙ୍କ ବିଷୟରେ ଜାଣିଲେ। ଏବେ ଜାଣିବା ମୂଳାଙ୍କ 5ରୁ 9 ପର୍ଯ୍ୟନ୍ତ କେମିତି ରହିବ ଆସନ୍ତା ସପ୍ତାହର ଭାଗ୍ୟଫଳ। କର୍ମକ୍ଷେତ୍ରରେ ଆମେ ପ୍ରଥମେ ଜାଣିବା ଏବେ ମୂଳାଙ୍କ 5 ପାଇଁ। ମୂଳାଙ୍କ 5 ପାଇଁ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏହି ସପ୍ତାହରେ ବିଶେଷ କରି ସମସ୍ୟାର ସମାଧାନ ଏବଂ ଶୁଭତ୍ୱ ପ୍ରାପ୍ତି ପାଇଁ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ, ଏହା ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ନୋଟ୍ କରିଦିଅନ୍ତୁ ଏବଂ ଏହାକୁ ଜପ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ତା ସହିତ ଗୋଟେ ରାହୁଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖିନିଅନ୍ତୁ, ଦେଖିବେ ବହୁତ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 6 ପାଇଁ। ମୂଳାଙ୍କ 6 ହେଉଛି ଯେକୌଣସି ବି ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଯଦି ଆପଣଙ୍କର ଜନ୍ମ ତାରିଖ ହେଇଥିବ, ତାହେଲେ ଆପଣ ହେବେ ମୂଳାଙ୍କ 6। ଏବଂ 6 ପାଇଁ ଏହି ସପ୍ତାହରେ ବ୍ୟବସାୟରେ ସଫଳତା ପାଇବେ, ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ତେଣୁ ଚେଷ୍ଟା ଜାରି ରଖନ୍ତୁ ଏବଂ ଏହି ସପ୍ତାହରେ ଶୁଭତ୍ୱ ପ୍ରାପ୍ତି ପାଇଁ ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଏହି ବୁଧଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖି ନିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ ହେଉଛି 7 ପାଇଁ। ତାହେଲେ 7 ହେଉଛି ଯେକୌଣସି ମାସର ଆପଣ ଯଦି 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 7। ଏବଂ ଏହି ସପ୍ତାହ ପାଇଁ ଆପଣ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ଏବଂ ବ୍ୟବସାୟରେ ଉନ୍ନତି ହେବ। ଯାହା ବି କିଛି ଆଗରୁ ମାନସିକ ଅଶାନ୍ତି ଥିଲା ତାହା ଦୂରେଇ ଯାଇକରି ବ୍ୟବସାୟରେ ଅନେକ ପ୍ରକାର ସଫଳତା ଅର୍ଜନ କରିବେ। ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ମତଲବ କର୍ମକ୍ଷେତ୍ରରେ ଯେତେବେଳେ ଯାଉଛନ୍ତି, ଆପଣ ଓಂ ସୁଂ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରି ଯାଆନ୍ତୁ ଏବଂ ଶୁକ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟି ଏହି ସପ୍ତାହ ସାରା ପାଖରେ ରଖନ୍ତୁ, ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 8। ମୂଳାଙ୍କ 8 ପାଇଁ ଯେଉଁମାନେ ବି ଯେକୌଣସି ବି ମାସର ଆପଣ 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଯଦି ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 8। ଏବଂ ମୂଳାଙ୍କ 8 ପାଇଁ ବ୍ୟବସାୟରେ ସଫଳତା ପାଇବେ ସପ୍ତାହରେ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ବିଶେଷ କରି ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କ ରହି ଚଳାନ୍ତୁ, ଦୁର୍ଘଟଣା ହୋଇପାରେ। ଏଥିପାଇଁ ଆପଣ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଏ ସପ୍ତାହ ସାରା ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତୟ ନମ ଗାଧୋଇ ସାରିଲା ପରେ ଜପ କରି କର୍ମକ୍ଷେତ୍ରକୁ ଗଲାବେଳେ ଜପ କରି ଯାଆନ୍ତୁ ଏବଂ ଗୋଟେ କେତୁଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖି ନିଅନ୍ତୁ, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 9। ତେଣୁ ମୂଳାଙ୍କ 9 ହେଉଛି ଯେକୌଣସି ବି ମାସର ଯଦି ଆପଣ 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ମୂଳାଙ୍କ 9 ହେବ ହେଉଛି ଆପଣଙ୍କର ମୂଳାଙ୍କ। ଏହି ମୂଳାଙ୍କ 9 ପାଇଁ ଏ ସପ୍ତାହରେ ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ, ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ଏଥିପାଇଁ ବିଶେଷ ଯତ୍ନବାନ ରୁହନ୍ତୁ ନିଜର ଶରୀର ପ୍ରତି। ଏଇଥିପାଇଁ ଏହି ସପ୍ତାହରେ ଆପଣ ପ୍ରତିକାର କ'ଣ କରିବେ ନା ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଁ ସଂ ଶନିଶ୍ଚରାୟ ନମଃ, ଏବଂ ଶନିଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ, ଅଶୁଭତ୍ୱର ଖଣ୍ଡନ ହେବ।